ଗଛରୁ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ଥାନା ନାନ୍ଦୋଳ ଗ୍ରାମର ବିମ୍ବାଧର ଭୋଇ, ବୟସ 55 ବର୍ଷ। ତେବେ ସେ ମୂଲ ଲାଗିଲେ ପାଞ୍ଚପାଣି କୁଟୁମ୍ବଙ୍କ ପେଟ ପୂରେ। ବିମ୍ବାଧରଙ୍କ ପରିବାର ଏବେ ବେସହରା। ବିମ୍ବାଧର ସ୍ଥାନୀୟ ସୌରୀ ଗ୍ରାମର ସୁଦାମ ସାମଲଙ୍କ ବାଡ଼ିରୁ ଏକ ଚାଖୁଣ୍ଡା ଗଛରେ ଚଢ଼ି ଅତି ବିପଦପୂର୍ଣ୍ଣ ଭାବେ ଗଛ କାଟୁଥିବା ବେଳେ ଗଛରୁ ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 55 ବର୍ଷ ବୟସ୍କରେ ବିମ୍ବାଧର ଗଛରେ ଚଢ଼ି କାଠ କାଟୁଥିବା ବେଳେ ସାଙ୍ଗରେ କୌଣସି ଶ୍ରମିକ ସୁରକ୍ଷା ଉପକରଣ ନ ନେଇଥିବାର ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ କ'ଣ ପାଇଁ ଶ୍ରମିକ ବିମ୍ବାଧରକୁ ଗଛରେ ଚଢ଼ାଇଥିଲେ ଗଛ ମାଲିକ? ତେବେ ଗଛ କାଟିବା ଆଇନ ବିରୋଧୀ ହୋଇଥିବା ବେଳେ ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସାଲେପୁର ଜ୍ୟେଷ୍ଠାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।